ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତସ୍ଥିତ 1961 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ଏକ ପଞ୍ଚାୟତ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। ଏହି ପଞ୍ଚାୟତରେ ଏକ ଚାଉଳ କଳ ଓ ତେଲ କଳ ପ୍ରତିଷ୍ଠା କରାଯାଇଥିବା ବେଳେ ବର୍ତ୍ତମାନ ଏହି ଦୁଇ କଳର ଘରଗୁଡ଼ିକ ବେଆଇନ ଭାବେ ଜବରଦଖଲ କରାଯାଇ ନୂତନ ଗୃହ ନିର୍ମାଣ ଚାଲିଛି। ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର କୁଟୀର ଶିଳ୍ପ ପୁନରୁଦ୍ଧାର ହେବ କେବେ ବୋଲି ମାହାଙ୍ଗା ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାମଚନ୍ଦ୍ର ସ୍ୱାଇଁ, ହଳଦିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। 1961 ମସିହାରେ ବିଜୁବାବୁ ଯେତେବେଳେ ଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଗୋଟିଏ ବଡ଼ କାର୍ଯ୍ୟକ୍ରମ ନେଇଥିଲେ ଯେ ପ୍ରତି ପଞ୍ଚାୟତରେ ଗୋଟିଏ ଇଣ୍ଡଷ୍ଟ୍ରି ହେବା ଦରକାର, କ୍ଷୁଦ୍ର ଶିଳ୍ପ। ଭାରତବର୍ଷର ହେଉଛି ହେଭି ଇଣ୍ଡଷ୍ଟ୍ରି ଭାରତବର୍ଷର ଲୋକଙ୍କୁ ସହାୟକ ହେବନି, ଯେତେ କ୍ଷୁଦ୍ର ଶିଳ୍ପ ହେଉଛି ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଥିବା ଲୋକ, ଯେଉଁ ସାଧାରଣ ଜନତାକୁ ସେମାନେ ସାହାଯ୍ୟ କରିପାରିବ। ସେଇ ଉଦ୍ଦେଶ୍ୟରେ ବିଜୁବାବୁ ଗୋଟିଏ କାର୍ଯ୍ୟକ୍ରମ ନେଇଥିଲେ ଯେ ଓଡ଼ିଶାରେ ଯେଉଁ ପଞ୍ଚାୟତ ଭଲ କାମ କରିବ, ଏକ ନମ୍ବର ହେବ, ସେ ପଞ୍ଚାୟତକୁ ମାଗଣାରେ ଗୋଟିଏ ଶିଳ୍ପ ଦିଆଯିବ, ମାଗଣାରେ ଗୋଟିଏ ଇଣ୍ଡଷ୍ଟ୍ରି ଦିଆଯିବ। ଏବଂ ହଳଦିଆ ପଞ୍ଚାୟତ ସେତେବେଳେ ସାରା ରାଜ୍ୟରେ, ସେତେବେଳେ କୁଳମଣି ପ୍ରଧାନ ଥିଲେ ସରପଞ୍ଚ, ସେହି ସମୟରେ ସେ ହଳଦିଆ ପଞ୍ଚାୟତ ପଞ୍ଚାୟତ ସ୍ତରରେ ଯେଉଁ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ଯିଏ ପ୍ରଥମ ସ୍ଥାନ ଅଧିକାର ଥିଲା ତାକୁ 1 ଲକ୍ଷ ଟଙ୍କାର ମାନେ ପୁରସ୍କାର ରାଶି ଦିଆହେଇଥିଲା ଏବଂ ତାଙ୍କ ପଞ୍ଚାୟତରେ ଗୋଟିଏ ଶିଳ୍ପ କରିବା ପାଇଁ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ହଳଦିଆ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗାଁରେ, ଯାହାକୁ ଭୈରବ ପଡ଼ିଆ ବୋଲି ଲୋକମାନେ ସମସ୍ତେ ଜାଣନ୍ତି, ସେ ଭୈରବ ପଡ଼ିଆଠାରେ ଏକ ଚାଉଳ କଳ ସେତେବେଳେ ସ୍ଥାପନ କରାଯାଇଥିଲା। ଏବଂ ଚାଉଳ କଳ କିଛି ଦିନ ଭଲ ଭାବରେ ଚାଲିଲା ପରେ, ଯେହେତୁ ଏଇଟା ତା ଧାନ ଅମଳ ଏଇ ଅଞ୍ଚଳରେ ହେଉଛି, ଧାନ ଚାଷର ଅଞ୍ଚଳ ଇଏ, ତେଣୁ ସେଠି କିଛି ଦିନ ଚାଲିଲା ପରେ ତା ରୁଗ୍ଣ ଅବସ୍ଥା, ସରକାରୀ ମାନେ ଅଧିକାରୀଙ୍କର ଅବହେଳାରୁ ତା ରୁଗ୍ଣ ଶିଳ୍ପରେ ପରିଣତ ହେଲା ଏବଂ କିଛି ତାର ବନ୍ଦ ହୋଇଗଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଚିତ୍ରାନନ୍ଦ ସାମଲ ଅଏଲ୍ ଓଡ଼ିଶାର ସଭାପତି ହେଲେ, ସେଇ ପାଖ ଗାଁର କୁସୁନପୁରର ବିଚିତ୍ରାନନ୍ଦ ସାମଲ ଯେତେବେଳେ ଅଏଲ୍ ଓଡ଼ିଶାର ସଭାପତି ହେଲେ, ସେତେବେଳେ ସେଇଟାକୁ ଯେଉଁ ଚାଉଳ କଳ ଅଚଳ ହୋଇଥିବା ଚାଉଳ କଳକୁ ପୁଣି ଥରେ ଚଳେଇକି ତାକୁ ତେଲ କଳ ଭାବରେ ତାକୁ ଚଳେଇଲେ ଏବଂ ସିଏ ମଧ୍ୟ କିଛି ଦିନ ସୁରୁଖୁରୁରେ ଚାଲିଲା। ଯେତେବେଳେ ବିଚିତ୍ରାନନ୍ଦ ସାମଲଙ୍କର ସଭାପତିତ୍ୱ ସରିଗଲା, ସମୟ ତାଙ୍କର ପୁରିଗଲା, ତା ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଆଉ କେହି ତାପରେ ଦୃଷ୍ଟି ଦେଲେନି, ତା ମଧ୍ୟ ବନ୍ଦ ହେଇକି ପଡ଼ିଛି। ଏବେ ସେ ବିରାଟ ମାନେ ସବୁ ରହିଛି, ତାର ସବୁ ଏଗୁଡ଼ା ସେଡ଼୍ ଗୁଡ଼ାକ ରହିଛି। ସରକାରୀ ଯେଉଁମାନେ କର୍ମଚାରୀ ଥିଲେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ସେ ଅଣ୍ଡରରେ ସେ ରହିଛି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଧୀନରେ ସେ ରହିଛି। ଯେଉଁମାନେ ସେଠି ଅଫିସରଙ୍କ ପାଇଁ କ୍ୱାର୍ଟର ଥିଲା, ଅଫିସ୍ ଥିଲା ଏବଂ ସବୁ ବଡ଼ ବଡ଼ ସେଡ଼୍ ଥିଲା, ତା ଆଜି ଭାଙ୍ଗି ରୁଜି ଗଲାଣି ଏବଂ କିଛି ଲୋକ ତାକୁ ମଧ୍ୟ ଜବରଦଖଲ କରିଗଲେଣି। ତେଣୁ ଏଠି ଯେଉଁ 23 ବର୍ଷର ସରକାର ଆମର ଚାଲିଛି, ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେଉଁ ଇଏ ବିଜୁ ଜନତା ଦଳ ସରକାରଙ୍କୁ ଯେ ଏ ଶିଳ୍ପର ପୁନରୁଦ୍ଧାର ହେଉ, ଯାହାଫଳରେ ସ୍ଥାନୀୟ ଚାଷୀମାନେ, ସାଧାରଣ ଜନତା ସେଥିରେ ଉପକୃତ।